ନମସ୍କାର, ମୁଁ ଆପଣମାନଙ୍କର ପ୍ରୀତା। ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଆଉ ଭିଡ଼ିଓ ବନଉନଥିଲି। ମାନେ ଗୋଟେ ସପ୍ତାହଟେ ହେଲା ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓ ବନଉନଥିଲି। ୟାର ମୁଁ ବହୁତ ଟେନସନ୍ରେ ଥିଲି। ମାନେ ମୋତେ ଲାଗୁଥିଲା କି ମୁଁ ପୁରା ଡିପ୍ରେସନ୍ରୁ ପଳେଇବି, ସେମିତି ଲାଗୁଥିଲା। ଆଉ ଏଇଟା କ'ଣ ପାଇଁ ଏମିତି ହେଇଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। କିଛି ବି ଯିବନି ସେଥିରେ ଆପଣମାନଙ୍କର। ସୋ ପ୍ଲିଜ୍, ମୋର ଗୋଟେ ଆକ୍ଚୁଆଲି ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଫାଷ୍ଟ ଯେଉଁଟା, ତ ସେଇଟା ମୋର ମନିଟାଇଜ୍ ହେଇଯାଇଥିଲା। ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ ମେଲ୍ ବି ଆସିଥିଲା। ସୋ ମୁଁ ସେଇଟା ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି। ଯେତେବେଳେ ବି ମୁଁ ଆପ୍ଲାଏ କଲି, ତ ମୋର କ'ଣ ହେଲା, ରିୟୁଜ୍ଡ କଣ୍ଟେଣ୍ଟ ମୋର ଦେଖେଇଲା ସେଇଠି। ଦେଖିପାରୁଥିବେ ଆପଣମାନେ, ରିୟୁଜ୍ କଣ୍ଟେଣ୍ଟ। ଏଇଟା କାହାର ଚ୍ୟାନେଲ୍ ନୁହଁ, ମୋର ନିଜର ଚ୍ୟାନେଲ୍। ତ ମୁଁ କ'ଣ କରିବି କିଛି ବୁଝିପାରିଲି ନାହିଁ। So please help me guys. ମାନେ ଆପଣମାନେ ବୁଝିପାରୁଥିବେ, ରିୟୁଜ୍ କଣ୍ଟେଣ୍ଟ ମିନ୍ସ ଯେଉଁଟାକି ଆଉ ଜଣଙ୍କ ସହିତ କୋଲାବରେସନ୍ ଭିଡ଼ିଓ ବନେଇବା, ଆଉ ଯେମିତିକି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନେଇବା, ଅନ୍ୟ ଜଣଙ୍କର ଡାଉନଲୋଡ଼୍ କରିକି କଟ୍ କଟ୍ କରି ନିଜର ମିକ୍ସିଂ କରିକି ଭିଡ଼ିଓ ବନେଇବା, ଏମିତି ସବୁ ଭିଡ଼ିଓ ମୁଁ ବନେଇଥିଲି ସେ ଚ୍ୟାନେଲରେ। ତ ଫାଇନାଲି ମୋର ଲାଷ୍ଟରେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି, ତ ସେ ପ୍ରୋବ୍ଲେମଟା ଶୋ କଲା, ରିୟୁଜ୍ କଣ୍ଟେଣ୍ଟ। ତ ସେଇଟା ପାଇଁ ମୁଁ ବହୁତ ଟେନସନ୍ରେ ଥିଲି। ହଁ, ଭାବୁଥିଲି ଆଉ ମୁଁ ଭିଡ଼ିଓ ବନେଇବିନି ବୋଲିକି। ସୋ ପୁରା ହାର ମାନି ଦେଇଥିଲି। ତ ଏମିତି ତ ହାର ସମସ୍ତେ ମାନିବେ, ବଟ୍ ଏମିତି ହାର ମାନିଲେ ଆଉ ଆଗକୁ ଯାଇପାରିବେନି କେହି ବି। ତ ମୁଁ ଆଜି ଫାଇନାଲି ଡିସିସନ୍ ନେଲି କି ଯାହା ବି ହେଇଥିଲା ଭୁଲ, ସେଇଟା ମୁଁ ସୁଧାରିବି। ଆଉ ତ ସେଇ ଭାବୁଛି ମୁଁ ସେଇ ଚ୍ୟାନେଲରେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ତ ମୁଁ ତ ଅଲରେଡ଼ି ଭାବୁଥିଲି କି ମୁଁ ସେ ଚ୍ୟାନେଲକୁ ଡିଲିଟ୍ ହିଁ କରିଦେବି ବୋଲି, କିନ୍ତୁ ମୁଁ ସେ ଚ୍ୟାନେଲକୁ ଡିଲିଟ୍ କରିବିନି। ଯେତିକି ବି ମୋର collaboration video, cut out video, green screen video, AI video ସବୁ ଯେତିକି ବି ଥିଲା, ମୁଁ ସେଇଠୁ ସବୁ ସେଇଟା ଆଉ ହଟେଇ ଦେଲି। ତ ଦେଖିବା, ଯଦି ପ୍ରଭୁଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଆଉ ଥରେ ମନିଟାଇଜେସନ୍ ହେବ କି ନ ହେବ। ମୋତେ ତ ଲାଗୁଛି ଆଉ ହେବ କି ନାହିଁ, ବଟ୍ ଛାଡ଼। ମୁଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଏହି ଚ୍ୟାନେଲରେ। ଆଉ ସୋ ମୁଁ ଆଉ ସେ ଚ୍ୟାନେଲରେ ଭିଡ଼ିଓ ବନେଇବିନି କି ଲାଇଭ୍ ଯିବି ନାହିଁ। ତ ପ୍ଲିଜ୍ ମୋତେ ଏହି ଚ୍ୟାନେଲରେ ମୋତେ ସପୋର୍ଟ ଦିଅନ୍ତୁ। ସେଇ ଚ୍ୟାନେଲରେ ଯେମିତି ସପୋର୍ଟ କରିଥିଲେ, ଆଉ ସେହିପରି ଏହି ଚ୍ୟାନେଲରେ ମଧ୍ୟ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ବହୁତ ଟେନସନ୍ରେ ଅଛି ଆଉ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ସେହି ଚ୍ୟାନେଲରେ ବହୁତ ଆଗକୁ ଯାଇଥିଲି। ମୋତେ ବହୁତ ଖୁସି ଲାଗୁଥିଲା, ବଟ୍ କିଛି ପ୍ରୋବ୍ଲେମ୍ସ ପାଇଁ ଆଜି ଏଡ଼େ ବଡ଼ ଇସ୍ୟୁସ୍ ଆସିଲା। ସୋ କ'ଣ କରିବି, ସେ ବିଷୟ ଭାବିକି ରହିଲେ ତ କିଛି ହେବନି, ଆଉ ଆଗକୁ ଯାଇପାରିବନି ମଣିଷ। ତ ମୋତେ ଲାଗୁଛି କି ମୁଁ ସେଇଟା ଗୋଟେ ଆକ୍ସିଡେଣ୍ଟ ଭାବିକି ମୁଁ ଭୁଲିଯିବି। ତ ବାସ୍ ସେଇ ଚ୍ୟାନେଲରେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଏହି ଚ୍ୟାନେଲରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କଠୁ ମୁଁ ମାନେ ଆଶା କରୁଛି କି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ସେଇ ଚ୍ୟାନେଲରେ ଯେମିତି ମୋତେ ସପୋର୍ଟ କରିଥିଲେ, ଆଶୀର୍ବାଦ ଦେଇଥିଲେ। ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣମାନଙ୍କ ହାତ ଯୋଡ଼ୁଛି ଆଉ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏହି ଚ୍ୟାନେଲରେ ମୋତେ ସପୋର୍ଟ କରନ୍ତୁ। ଆଉ ସୋ ପ୍ଲିଜ୍ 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 ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ଆଉ।
ଆଉ ମୁଁ କ'ଣ କହିବି? ଏମିତି ମୁଁ ଆଉ କିଛି ବି ଆଉ କହିପାରୁନି। ବହୁତ ମୁଁ ଦୁଃଖରେ ଅଛି। ସୋ ଆଜିଠୁ ମୁଁ ଏହି ଚ୍ୟାନେଲରେ ଭିଡ଼ିଓ ବନେଇବି ଆଉ ଲାଇଭ୍ ମଧ୍ୟ ଆସିବି ବୋଲି ଭାବୁଛି, ଯଦି ମୋ ଠିକ୍ ହେଲା ତ। ଆଉ ଦେଖିବା କ'ଣ ହେଉଛି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି କି ମୋ ସହିତ ଯେଉଁ ଘଟଣା ହେଇଛି, ଆକ୍ସିଡେଣ୍ଟ ହେଇଛି ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି, ସୋ ପ୍ଲିଜ୍ ଆପଣମାନେ ବି ସେଇ ଭୁଲ କରନ୍ତୁ ନାହିଁ। Green screen collaboration video please ଆପଣମାନେ ବି ବନାନ୍ତୁ ନାହିଁ। ମୁଁ ଆଉ କ'ଣ କହିବି? ମୋ ସହିତ ଯାହା ହେଇଛି ମୁଁ ସେ ବିଷୟରେ କହୁଛି। ଆଉ ଠିକ୍ ଅଛି, ମାନୁଛି କି କୋଲାବୋରେସନ୍ କଲେ ସବସ୍କ୍ରାଇବ୍ ବଢ଼ିବ ଆଉ ଭ୍ୟୁ ମଧ୍ୟ ବଢ଼ିବ। ଆଉ ଗ୍ରୀନ୍ ସ୍କ୍ରିନ୍ କଲେ ମଧ୍ୟ ସେମିତି ଠିକ୍ ସେହିପରି ଭ୍ୟୁ ବଢ଼ିବ ଆଉ ସବସ୍କ୍ରାଇବ୍ ବି ବହୁତ ସାରା ବଢ଼ିବ। ସେଥିରେ କିଛି ଡାଉଟ୍ ନାହିଁ, କାହିଁକିନା ମୁଁ ଅଲରେଡ଼ି ମୁଁ ଦେଖି ସାରିଛି ସେଇ ଜିନିଷକୁ। ସୋ ବହୁତ ସାରା ଆମର ଚ୍ୟାନେଲ୍ ଗ୍ରୋ ହେବ କୋଲାବୋରେସନ୍ ଦ୍ୱାରା। କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେଉଛି କି ଯେତେବେଳେ ଆମର ସବୁ କମ୍ପ୍ଲିଟ୍ ହେଇଯିବ, ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା, ତ ଠିକ୍ ସେହି ସମୟରେ ବହୁତ ସାରା ପ୍ରୋବ୍ଲେମ୍ ମାନେ ଆସିଯାଉଛି, ଯେଉଁଟାକି ଆପଣମାନେ ଭାବି ବି ନଥିବେ। ମାନେ ଏତେ ଦୂରକୁ ଗଲା ପରେ pass collaboration video, green screen video, AI video ଆପଣମାନଙ୍କୁ ବହୁତ ଦୂରକୁ ନେବ, ହେଲା, ବହୁତ ଦୂରକୁ ନେବ। କିନ୍ତୁ ଲାଷ୍ଟ ସମୟରେ ଯେତେବେଳେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଭାଇ, ଏତେ ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେବ ସେହି ସମୟରେ, ଆପଣମାନେ ଭାବି ବି ନଥିବେ। ଯେମିତିକି ମୁଁ ଭାବିନଥିଲି ଆଉ ଏବେ ମୁଁ ଦେଖି ସାରିଲି ଆଉ ଫେସ୍ ବି କରିସାରିଲି। ତ ମୁଁ ଆଉ କ'ଣ କହିବି? ବାସ୍ ଏତିକି କହିବି କି ମୁଁ ଯେଉଁ ଭୁଲ କରିଥିଲି, ଆଉ ଆପଣମାନେ ସେ ଭୁଲ କରନ୍ତୁ ନାହିଁ। AI video, ଯେମିତିକି ଗ୍ରୀନ୍ ସ୍କ୍ରିନ୍ କୋଲାବୋରେସନ୍ ଭିଡ଼ିଓ ବନାନ୍ତୁ ନାହିଁ। ବାସ୍ ନିଜର ଭଏସ୍ ଉପରେ ଭିଡ଼ିଓ ବନାନ୍ତୁ, ନିଜର କଣ୍ଟେଣ୍ଟ ଉପରେ ଭିଡ଼ିଓ ବନାନ୍ତୁ, ନିଜର ଫେସ୍ ଉପରେ ଭିଡ଼ିଓ ବନାନ୍ତୁ, ବାସ୍ ନିଜର ଅରିଜିନାଲିଟି ଉପରେ ଭିଡ଼ିଓ ବନାନ୍ତୁ। ଆଉ ଦେଖିବେ, ନିଶ୍ଚୟ ଆପଣମାନେ ସଫଳ ହେଇଯିବେ। ମୋର ତ ଗଲା, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ଏହି ଚ୍ୟାନେଲରେ ନିଶ୍ଚୟ ଆଉ ଥରେ ଆଗକୁ ଯିବି। ଆଉ ଆପଣମାନଙ୍କର ସପୋର୍ଟ ହେଲେ ନିଶ୍ଚୟ ମୁଁ ଆହୁରି ମଧ୍ୟ ଉନ୍ନତି କରିବି, I think so. Please ମୋତେ ସପୋର୍ଟ କରନ୍ତୁ। ବାସ୍, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।